ତମେ ଖୁସି ମତେ ଜଣା ପଡୁନ।
ନାଇଁ ନାଇଁ ଏସି, ମୁଁ ଖୁସି ଅଛି। ତମକୁ ମୁଁ ଏଇ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତ ଶୁଣିଥିଲି ତମେ ଟ୍ରକ୍ ଦୁର୍ଘଟଣାରେ ମରିଯାଇଛ, ହେଲେ ମୁଁ ତମକୁ ଆଜି ଏଇଠି ଦେଖି ବହୁତ ଖୁସି ଅଛି।
ନା, ମୁଁ ବଞ୍ଚିଛି, କିନ୍ତୁ ଏଇ ଦୁର୍ଘଟଣାରୁ ମୁଁ ଗୋଟେ ଜିନିଷ ବୁଝିପାରିଛି ଯେ ଜୀବନକୁ କୌଣସି ଭରସା ନାହିଁ। ଯଦି କାଲି ମୋର କିଛି ଅସୁବିଧା ହେଇଗଲା ତ ମୋ ପିଲାମାନଙ୍କର କଣ ହେବ? ତେଣୁ ମୁଁ ଏଇଟା ଭାବିଛି ଯେ ମୁଁ ତମ ନାଁରେ ଅନାଥ ଆଶ୍ରମର ସମ୍ପତ୍ତି କରିଦେବି। ମତେ ଜଣାଅଛି ତମେ ନିଶ୍ଚୟ ମୋ ପିଲାମାନଙ୍କର ଏବଂ ଏ ଅନାଥ ଆଶ୍ରମର ଧ୍ୟାନ ରଖିବ।
ବିଶାଲ ଏସବୁ ଶୁଣି ମନେ ମନେ ବହୁତ ଖୁସି ହୋଇଯାଉଥିଲା। ହଁ ଏସି, କାହିଁକି ନୁହେଁ, ଏସବୁ ତ ମୋର ହିଁ କର୍ତ୍ତବ୍ୟ ନା। ତାହେଲେ ମୁଁ ଗୋଟେ କାମ କରୁଛି, କାଲି ସମ୍ପତ୍ତିର କାଗଜପତ୍ର ବନେଇ ଦଉଛି।
ହଁ, ନିଶ୍ଚୟ। କିନ୍ତୁ ଏତେ ସମୟ ହବ ଏଠାରେ ନଥିଲି, ଏମିତି ହଠାତ୍ ସବୁ ଜାଗା ଏତେ ଅସନା ହେଇଛି କାହିଁକି? ତମେ ଏସବୁ ସଫା କରୁନଥିଲ କି?
ବିଶାଲ ଜଲ୍ଦି ଝାଡୁ ଉଠେଇ ସବୁ ଜାଗା ସଫା କରିବାକୁ ଲାଗେ। ସଫା କରୁ।